ବିଲେଇ ଅଣପୁରୁଷା ଦେଖି ମୂଷା କରମ କରୁଛି ବସି। କୋରାପୁଟର କୋଟିଆ ବିବାଦ ନେଇ ଓଡ଼ିଶାର ସ୍ଥିତି ଠିକ୍ ଏଇଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ସରକାରଙ୍କ ଅପାରଗତା ଓ ଉଦାସୀନତା ଯୋଗୁଁ କୋଟିଆ ଗ୍ରାମପୁଞ୍ଜ ଉପରେ ଆନ୍ଧ୍ରପ୍ରଦେଶ କବ୍ଜା କରିଗଲାଣି କହିଲେ ଚଳେ। ଯେତେବେଳେ ଏନେଇ କୌଣସି ଓଡ଼ିଶା ପ୍ରେମୀ ପ୍ରସଙ୍ଗ ଉଠାଉଛନ୍ତି ବା ଏହାକୁ ନେଇ ରାଜନୈତିକ ବିବାଦ ସୃଷ୍ଟି ହେଉଛି, ସେତେବେଳେ ଓଡ଼ିଶା ସରକାର ବିବାଦର ସ୍ଥାୟୀ ସମାଧାନ ନ କରି କଥା ବୁଲାଇବା ପାଇଁ ଅଯଥା ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟ ସରକାର କହୁଛନ୍ତି ସୁପ୍ରିମକୋର୍ଟ ଯିବେ, ହେଲେ ସେଥିରୁ କିଛି ଫଇସଲା ହେବାର ନାହିଁ। କାରଣ ମୁଖ୍ୟମନ୍ତ୍ରୀ ଓ ତାଙ୍କ ସରକାର ଅମଳରେ ହିଁ ସୁପ୍ରିମକୋର୍ଟ ଏହି ମାମଲାରୁ ନିଜକୁ ମୁକ୍ତ କରିସାରିଛନ୍ତି। ଓଡ଼ିଶା ସୀମାନ୍ତ କୋଟିଆରେ ଆନ୍ଧ୍ର ସମୟକ୍ରମେ ନିଜର ଦବଦବା ଜାହିର କରିଚାଲିଥିବା ବେଳେ ସବୁ ଦେଖି ଚୁପ୍ ଅଛନ୍ତି ରାଜ୍ୟ ସରକାର। ତେବେ ନୂଆ ବର୍ଷରେ କୋଟିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଦଳୀୟ ପତାକା। କୋଟିଆ ପଞ୍ଚାୟତର ଉପରସେମ୍ବି ଓ ନେରେଡ଼ିଭାଲସା ମଧ୍ୟରେ ଥିବା ଧୂଳିପଦର ଗାଁର ପ୍ରବେଶ ଛକରେ ସୋମବାର ସକାଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ହିଁ ଆମ ଭରସା ବୋଲି ତେଲୁଗୁରେ ଲେଖାଯାଇଥିବା ପତାକା ଉତ୍ତୋଳନ କରାଯାଇଥିବା ଦେଖିବାକୁ ମିଳିଛି। ପ୍ରଥମେ ସୀମାରେ ମାଡ଼ି ମାଡ଼ି ଆସୁଥିଲେ, ଏବେ ସିଧା ଗାଁରେ ଆସି ଦଳୀୟ ପତାକା ମାରିଲେଣି ଆନ୍ଧ୍ର ସରକାର, ଯାହା ଓଡ଼ିଶାର 24 ବର୍ଷର ସରକାର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 1962-63 ମସିହାରେ ଜଣାପଡ଼ିଥିଲା ଯେ କୋଟିଆ ଅଞ୍ଚଳରେ ରହିଥିବା ପାହାଡ଼ ପର୍ବତ ଓ ଜଙ୍ଗଲ ଅଞ୍ଚଳରେ ବହୁ ପରିମାଣର ସୁନା, ପ୍ଲାଟିନମ୍, ମାଙ୍ଗାନିଜ୍, ବକ୍ସାଇଟ୍, ଗ୍ରାଫାଇଟ୍ ଓ ଚୂନ ଖଣି ରହିଛି। ଏହା ପରଠାରୁ ଏହି ଅଞ୍ଚଳ ଅକ୍ତିଆର କରିବା ପାଇଁ ଆନ୍ଧ୍ର ସରକାରଙ୍କ ତରଫରୁ ଯୋଜନାବଦ୍ଧ ଉଦ୍ୟମ ଆରମ୍ଭ ହୋଇଥିଲା। ଅନ୍ୟପକ୍ଷରେ ଓଡ଼ିଶା ସରକାର ଏସବୁ ଜାଣିଶୁଣି ମଧ୍ୟ ଏହି ଅଞ୍ଚଳର ଲୋକଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିବା ପାଇଁ ସେଭଳି କୌଣସି ଆକର୍ଷଣୀୟ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଆଇନତଃ ଓଡ଼ିଶାର ଇଲାକାରେ ଆନ୍ଧ୍ର ସରକାର ଏପରି ଜୋର ଜବରଦସ୍ତି ଚଳାଇଥିଲେ ବି ଓଡ଼ିଶା ସରକାରଙ୍କ ତୃଣମୂଳ ସ୍ତରୀୟ ନେତା ଓ ବାବୁମାନେ ଏହି ବିରୋଧରେ ଆକ୍ରମଣାତ୍ମକ ପଦକ୍ଷେପ ଗ୍ରହଣ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।